ପୁଲୱାମା ହମଲା ପରେ ସାରା ଦେଶ ଚାହୁଁଛି ପ୍ରତିଶୋଧ। ପାକିସ୍ତାନ ମାଟିରେ ବସି ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ସୈତାନକୁ ପାନେ ଦେବା ପାଇଁ ନାରାବାଜି ଚାଲିଛି। ଗତ 5 ଦିନରେ 46 ଜଣ ଯବାନ ଶହୀଦ ହେଲେଣି। ଆଉ ଏତିକି ବେଳେ ସାମ୍ନାକୁ ଆସିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ହମଲା ପଛରେ ପାକ୍ ସମ୍ପୃକ୍ତିର ପ୍ରମାଣ ମାଗିଛନ୍ତି। ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇ କହିଛନ୍ତି, ଆକ୍ରମଣ କଲେ ପାକିସ୍ତାନ ପାଲଟା ଜବାବ ଦେବାକୁ ପ୍ରସ୍ତୁତ ରହିଛି।
ପୁଲୱାମା ହମଲାକୁ 5 ଦିନ, ମୁହଁ ଖୋଲିଲେ ପାକ୍ ପ୍ରଧାନମନ୍ତ୍ରୀ। 5 ଦିନରେ ଶହୀଦ ହେଲେଣି 46 ଜଣ ଯବାନ। ସାରା ଦେଶ ଶହୀଦଙ୍କ ସମ୍ମାନରେ ଏକାଠି ହୋଇଛି। ଦୁଃଖ ଯେତିକି, ଗର୍ବ ସେତିକି, ଆଉ ରାଗ ବି ସେତିକି ବଢ଼ିବାରେ ଲାଗିଛି।
पाकिस्तान मुर्दाबाद, मुर्दाबाद, मुर्दाबाद। त्यावर कुणाची हिंमत पडली नाही। मुर्दाबाद, मुर्दाबाद।
ପାକିସ୍ତାନକୁ ଜବାବ ଦେବା ପାଇଁ ଗୋଟିଏ ସ୍ୱରରେ ଆହ୍ୱାନ ଦେଉଛି ଦେଶ। ଏତିକି ବେଳେ ସାମ୍ନାକୁ ଆସିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଆକ୍ରମଣ ପଛରେ ପାକିସ୍ତାନର ହାତ ଥିବା ନେଇ ମାଗିଛନ୍ତି ପ୍ରମାଣ। ନିଜ ମାଟିରେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଇ ଆସୁଥିବା ବେଳେ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ।
पहले तो आपने पाकिस्तान पे इल्जाम लगा दिया, ना कोई एविडेंस, ना कोई सोचा कि इसके अंदर पाकिस्तान का क्या फायदा है। अगर आपके पास कोई एक्शनेबल इंटेलिजेंस है कि पाकिस्तान इन्वॉल्व है, वो हमें दे। मैं आपको गारंटी करता हूं कि हम एक्शन लेंगे। एक्शन इसलिए लेंगे कि ये पाकिस्तान से दुश्मनी कर रहे हैं। अगर कोई पाकिस्तान की जमीन इस्तेमाल कर रहा है, हमारे इंटरेस्ट के खिलाफ है।
ପାକିସ୍ତାନର ବାହାୱଲପୁରରେ ରହିଛି ଜୈଶ ମହମ୍ମଦ ମୁଖ୍ୟ ମାସୁଦ ଅଜହର। ପାକିସ୍ତାନର ଆର୍ମି ହେଡକ୍ୱାର୍ଟର ଠାରୁ ମାତ୍ର 8ରୁ 9 କିଲୋମିଟର ଦୂରରେ ରହିଛି ଜୈଶର ମୁଖ୍ୟାଳୟ ଜାମିଆ ସୁଭାନ ଆଲ୍ଲାହ। ତାରି ଇସାରାରେ ଭାରତ ମାଟିରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ହମଲା ହେଉଛି। ତଥାପି ପାକିସ୍ତାନର ସମ୍ପୃକ୍ତି ନେଇ ପ୍ରମାଣ ମାଗୁଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ।
ବଡ଼ କଥା ହେଉଛି, 26/11 ମୁମ୍ବାଇ ଆକ୍ରମଣ ପରେ ଅଜମଲ କସାବକୁ ଜୀବିତ ଧରି ପାକିସ୍ତାନ ସମ୍ପୃକ୍ତିର ସବୁଠାରୁ ବଡ଼ ପ୍ରମାଣ ଦେଇଥିଲା ଭାରତ। ଉରି, ପଠାନକୋଟ ଆକ୍ରମଣ ପରେ ବିଭିନ୍ନ ଫୋରମରେ ବାରମ୍ବାର ପାକ୍ ପ୍ରାୟୋଜିତ ଆତଙ୍କୀ ହମଲାର ପ୍ରମାଣ ଦେଇଆସିଛି ନୂଆଦିଲ୍ଲୀ। ତଥାପି ପାକିସ୍ତାନ ମାଟିରେ ରହି ଭାରତ ବିରୋଧୀ ଷଡ଼ଯନ୍ତ୍ର କରୁଥିବା ମସୁଦ ଆଜାର କିମ୍ବା ହାଫିଜ ସଇଦ ବିରୋଧରେ କୌଣସି ପଦକ୍ଷେପ ନେଇନାହାନ୍ତି ଇସଲାମାବାଦ ସରକାର। ଆଉ ଏବେ ପ୍ରମାଣ ବାହାନାରେ ପରୋକ୍ଷରେ ଭାରତକୁ ନାଲି ଆଖି ଦେଖାଇଛନ୍ତି ଇମ୍ରାନ ଖାନ। ଭାରତ ଆକ୍ରମଣ କଲେ ପାକିସ୍ତାନ ପାଲଟା ଆକ୍ରମଣ କରିବ ବୋଲି ଦେଇଛନ୍ତି ଚେତାବନୀ।
अगर आप ये समझते हैं कि आप पाकिस्तान के ऊपर कुछ किसी किस्म का हमला करेंगे, पाकिस्तान रिटेलिएट करने का सोचेगा नहीं, पाकिस्तान रिटेलिएट करेगा। पाकिस्तान कोई और दूसरा रास्ता नहीं होगा रिटेलिएट करने के बगैर, जवाब देने के बगैर। हम सब जानते हैं कि जंग शुरू करना आसान है। शुरू करना तो जंग इंसान के हाथ में होती है, लेकिन जंग खत्म करना इंसान के हाथ में नहीं होती। ये किधर जाएगी बात, अल्लाह बेहतर जानता है।
ପୁଲୱାମା ହମଲା ପରେ ଆତଙ୍କବାଦ ବିରୋଧୀ ଲଢ଼େଇ ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ସରକାର। କୂଟନୈତିକ ସ୍ତରରେ ପାକିସ୍ତାନକୁ ଏକଘରିକା କରିବାକୁ ପ୍ରଥମେ ମୋଷ୍ଟ ଫେଭର୍ଡ ନେସନର ମାନ୍ୟତା ପ୍ରତ୍ୟାହାର କରାଗଲା। ପରେ ପଡ଼ୋଶୀଠାରୁ ଆସୁଥିବା ସମସ୍ତ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ 200 ପ୍ରତିଶତକୁ ବଢ଼ାଇ ଦିଆଗଲା। ଏପରିକି ପୁଲୱାମା ଆକ୍ରମଣର ପ୍ରତିଶୋଧ ନିଆଯିବ ବୋଲି କହିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଯେମିତି ବିଚଳିତ ହୋଇପଡ଼ିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ। କୌଣସି ପ୍ରକାର ବଡ଼ ଧରଣର ଆକ୍ରମଣ ଭୟରେ ପାକିସ୍ତାନର ସମ୍ପୃକ୍ତି ନେଇ ପ୍ରମାଣ ମାଗିବା ସହ ଆଲୋଚନା କରିବାକୁ ପ୍ରସ୍ତାବ ଦେଇଛନ୍ତି।
पाकिस्तान वो मुल्क है जिसको सबसे ज्यादा दहशतगर्दी से नुकसान हुआ है। 70,000 पाकिस्तानी मारे गए दहशतगर्दी में। हमारा 100 अरब डॉलर से ज्यादा नुकसान हुआ है दहशतगर्दी से। लिहाजा हम तैयार हैं आपसे बात करने के लिए। इसलिए मैं ये उम्मीद रखता हूं कि बेटर सेंस will prevail. हम इसमें अकल करेंगे, हिकमत इस्तेमाल करेंगे और ये मसला जो आखिर में हल होगा, जिस तरह अफगानिस्तान में, ये भी डायलॉग और बातचीत से हल होगा।
ପାକିସ୍ତାନ ମାଟିରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ଚଳାଇଥିବା ଆତଙ୍କବାଦୀ ସଂଗଠନ ପଛରେ ସେନା ଓ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ପୂର୍ଣ୍ଣ ସମର୍ଥନ ରହିଛି। ଆଉ ପାକିସ୍ତାନରେ ସେନା ସହାୟତାରେ କ୍ଷମତାକୁ ଆସିଥିବା ଇମ୍ରାନ ଖାନ ଆତଙ୍କବାଦୀ ସଂଗଠନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି।
ଇମ୍ରାନ ଖାନଙ୍କ ଏହି ବିବୃତ୍ତି ପରେ ପୁଣି ଥରେ ପାକିସ୍ତାନର ମିଛ ପଦାରେ ପଡ଼ିଯାଇଛି। ନିଜେ ଆତଙ୍କବାଦର ଶିକାର ବୋଲି କହି ଅନ୍ତର୍ଜାତୀୟ ସମୁଦାୟର ଅନୁକମ୍ପା ହାସଲ କରିବାକୁ ବୃଥା ପ୍ରୟାସ ଆରମ୍ଭ କରିଛି। ହେଲେ ଅସଲ କଥା ହେଲା, ପୁଲୱାମା ହମଲା ପଛରେ ପାକିସ୍ତାନୀ ଆତଙ୍କୀ ସଂଗଠନ ଜେଇଏମ୍ର ହାତ ରହିଥିବା ସଂଗଠନ ନିଜେ ସ୍ୱୀକାର କରିସାରିଛି।
ଆଉ ଆତଙ୍କବାଦ ବିରୋଧୀ ଅଭିଯାନରେ ଭାରତକୁ ମିଳୁଥିବା ସମର୍ଥନକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ପାକିସ୍ତାନ ସରକାର, ଯେଉଁଥିପାଇଁ ବିଳିବିଳେଇ ଉଠିଛନ୍ତି ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। Bureau report, Kanak news.
Pakistan ତାର ପ୍ରବୃତ୍ତି କେବେ ଛାଡ଼ିବ, ଏହି ଉକ୍ତିର ଯେତେବେଳେ ଚର୍ଚ୍ଚା କରାଯାଉଛି ଆଉ ସମୀକ୍ଷା କରାଯାଉଛି, ସେତେବେଳେ ଆଜି ଭାରତୀୟ ସେନା, ଜମ୍ମୁ କାଶ୍ମୀର ପୋଲିସ ଏବଂ ସିଆର୍ପିଏଫ୍ ପକ୍ଷରୁ ଯେଉଁ ମିଳିତ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ସେଥିରୁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଉଥିଲା ଯେ ପୁଲୱାମାରେ ଘଟିଥିବା ଆତଙ୍କବାଦୀ ହମଲା ପଛରେ ପାକିସ୍ତାନର ହିଁ ହାତ ଅଛି। ଜୈସେ ମହମ୍ମଦ କିଭଳି ଏହି ଷଡ଼ଯନ୍ତ୍ର ରଚିଥିଲା ଏବଂ କେଉଁଭଳି ଭାବରେ ତାର 24 ଘଣ୍ଟା, ତାର 48 ଘଣ୍ଟା ଭିତରେ ଭାରତୀୟ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ଏବଂ କାଶ୍ମୀରରେ ଜେଇଏମ୍ର ମୁଖ୍ୟ କାମ କରୁଥିଲା ତାକୁ ହତ୍ୟା କରାଯାଇଥିଲା ଏବଂ ତାକୁ ଗୁଳି ବାଜିଥିଲା ତା ଦେହରେ। ଏହାରି ଭିତରେ ଗୋଟିଏ ଦିଗ ସାମ୍ନାକୁ ଆସୁଛି, ପାକିସ୍ତାନକୁ ଯେତେ ପ୍ରମାଣ ଦିଆଗଲେ ମଧ୍ୟ ପାକିସ୍ତାନ ତାର ବାସ୍ତବତାକୁ ସ୍ୱୀକାର କରିବା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରସ୍ତୁତ ନୁହେଁ। ଆଉ ଏହାରି ଭିତରେ ସେନା ଆଜି ଗୋଟିଏ ଉକ୍ତି ସ୍ପଷ୍ଟ କରିଛି, ବନ୍ଧୁକ ଧରି ଯଦି ସାମ୍ନାକୁ ଆସିବେ ଗୁଳି ବାଜିବ ସେମାନଙ୍କ ଦେହରେ ଏବଂ ଯେଉଁମାନେ ମିଲିଟାଣ୍ଟ ଅର୍ଥାତ୍ ଆତଙ୍କବାଦୀ ଅଛନ୍ତି ସେମାନଙ୍କର ମାଆମାନଙ୍କୁ ମଧ୍ୟ ଏକ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି, ବନ୍ଧୁକ ଛାଡ଼ିଦେବା ପାଇଁ ନିଜର ସନ୍ତାନମାନଙ୍କୁ ପ୍ରବର୍ତ୍ତାଇବାର ଆବଶ୍ୟକତା ଥିବା କଥା ସେନା ତରଫରୁ ଆଜି ଉଲ୍ଲେଖ କରାଯାଇଛି।
ଆତଙ୍କବାଦୀଙ୍କୁ ଅନ୍ତିମ ଚେତାବନୀ, ବନ୍ଧୁକ ଧରିଲେ ମରିବ। ପୁଲୱାମା ଆତଙ୍କୀ ହମଲା ପରେ ଆକ୍ସନ ମୋଡ୍ରେ ସେନା। ଘାଟିରେ ଜୋରଦାର ହୋଇଛି ଆତଙ୍କବାଦ ବିରୋଧୀ ଅଭିଯାନ। ସୋମବାର ଜୈଶ ମହମ୍ମଦର ଟପ୍ କମାଣ୍ଡରଙ୍କୁ ହତ୍ୟା କରିଛନ୍ତି ମିଳିତ ସୁରକ୍ଷା ବାହିନୀ। ଏହି ଅଭିଯାନ ଆଗକୁ ଜୋରଦାର ହେବ ଓ କେହି ବି ଆତଙ୍କବାଦୀ ବର୍ତ୍ତି ପାରିବେନି, ଏଭଳି ସଂକେତ ଦେଇଛି ସେନା। ମଙ୍ଗଳବାର ସେନା, ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ପକ୍ଷରୁ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି ଯେ ହାତରେ ହତିଆର ଧରିଲେ ସେନା ଗୁଳିର ଶିକାର ହେବ।
Anyone who has picked up a gun will be killed and eliminated. As you are aware, that convoy attack was carried out by Jaish-e-Mohammed of Pakistan and it was being controlled from Pakistan with active support of ISI and the Pakistan Army. And I'm happy to inform the country that in less than 100 hours, we eliminated the JEM leadership in the valley which was being handled by JEM from Pakistan.
ଘାଟିରେ ଅପରେସନ ସମୟରେ ମୁଖ୍ୟତଃ ସମସ୍ୟା ହେଉଛି ସ୍ଥାନୀୟ ଯୁବକଙ୍କ ଆତଙ୍କବାଦୀଙ୍କୁ ସମର୍ଥନ। ସେଇଥିପାଇଁ ମଙ୍ଗଳବାର ଏକ ଆବେଗଭରା ଅପିଲ କରିଛି ଭାରତୀୟ ସେନା। ଜମ୍ମୁ କାଶ୍ମୀରର ପରିବାରଗୁଡ଼ିକରେ ମୁଖ୍ୟତଃ ମାଆମାନଙ୍କର ଗଭୀର ପ୍ରଭାବ ରହିଛି। ଆଉ ସେଇଥିପାଇଁ ମାଆମାନଙ୍କୁ ଅପିଲ କରି ସେନା ଜେନେରାଲ କେଜେଏସ୍ ଧିଲୋନ କହିଛନ୍ତି, ସେମାନେ ନିଜ ପିଲାମାନଙ୍କୁ ଆତଙ୍କବାଦ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିଆସିବା ପାଇଁ ଅନୁରୋଧ କରନ୍ତୁ। ଆତ୍ମସମର୍ପଣ ନ କଲେ ମୃତ୍ୟୁ ହିଁ ଏକମାତ୍ର ରାସ୍ତା ବୋଲି ସଫା ସଫା ଶୁଣାଇ ଦେଇଛନ୍ତି general Dhillon.
I would also like to tell one thing to the parents of the local youth, especially the mothers, because I understand and I know in a Kashmiri society, mother has a great role to play. Through you, I would request all the mothers of Kashmir to please request their sons who have joined terrorism to surrender and get back to the mainstream. And this is a message and a request to all the mothers. Please tell your children to surrender. There is a very good surrender policy being initiated by the government so that they can join the mainstream and pursue with their life and their future course. Otherwise, anyone, as I said earlier, anyone who has picked up a gun will be killed and eliminated.
ଏଥିସହ ପୁଲୱାମା ଆତ୍ମଘାତୀ ଆକ୍ରମଣରେ ପାକିସ୍ତାନ, ସେଠାକାର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ଆତଙ୍କୀ ସଂଗଠନ ଜୈସେ ମହମ୍ମଦର ହାତ ରହିଥିବା କହିଛି ସେନା। ପାକିସ୍ତାନ ମାଟିରେ ବସି ଜୈଶ ସଂଗଠନର ମାଷ୍ଟର ମାଇଣ୍ଡ ଆଇଏସ୍ଆଇର ସହାୟତାରେ ପୁରା ଆକ୍ରମଣକୁ ନିୟନ୍ତ୍ରଣ କରିଥିବା କୁହାଯାଇଛି। ଏଥିସହ ସେନା ପକ୍ଷରୁ ଚେତାବନୀ ଦିଆଯାଇଛି ଯେ ସୀମା ପାର କରି ଭାରତ ମାଟିରେ ପାଦ ରଖୁଥିବା ଆତଙ୍କବାଦୀ ଆଉ ଜୀବନ ଧରି ଫେରିପାରିବେ ନାହିଁ।